ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛୁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ କୌତୂହଳ ଏବଂ ମଜାଦାର ପ୍ରଶ୍ନ ରହିଛି। ଏବଂ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ତା'ର ଉତ୍ତର ଦେଇପାରିବେ, ଯଦି ଆପଣ ସେ ପ୍ରଶ୍ନର ଉତ୍ତର ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାନ୍ ଆଉ ଟିଭି, ଯାହାକୁ ଚଲେଇଲେ ସେ ଚାଲିଥାଏ କିନ୍ତୁ ଆଗକୁ ଯାଏ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ ସେ କିଏ? ତ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖିବା, ମୃତ୍ୟୁ ପରେ ବି ଠିଆ ହୋଇପାରେ କିଏ, ସେ କିଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ଆମେ ଜାଣିବା, ଯାହା ହେଉଛି ଗଛ, ଯିଏକି ଗଛଟି ମରିଗଲା ପରେ ମଧ୍ୟ ସିଏ ଠିଆ ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦର୍ଶକ ବନ୍ଧୁ, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖିବା, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଖିଲିପାନ, ଯାହାକି ଭାଙ୍ଗି ଦେଲା ପରେ ସେ ଗୋଟେ ହୋଇଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନା କଲେ ବି ପିଛା ଛାଡ଼େ ନା, ସେ କିଏ ବା ତାହା କ'ଣ? ତ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ଆମେ ଜାଣିବା, ଯାହାକି ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ 5 ସେକେଣ୍ଡ ସମୟ ଭିତରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମ ଛାଇ, ଯିଏକି ମନା କଲେ ମଧ୍ୟ ଆମ ପଛ ଛାଡ଼ି ନଥାଏ ବା ଆମର ଛାଇଟି ଆମ ଦେହରୁ କୁଆଡ଼େ ଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ତାପ ନ ପାଇ ବି ଗରମ ହୁଏ, ତାହା କ'ଣ ବା ସେ କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ, ଯାହାକି ଉତ୍ତାପ ନ ପାଇ ବି ଗରମ ହୁଏ, ତାହା କ'ଣ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଣ୍ଡ। ଆମେ ପ୍ରାୟ କୁହେ ମୋ ମୁଣ୍ଡ ଗରମ ହେଇଯାଉଛି, ତ ଏଠି ଉତ୍ତାପ ନ ପାଇ ବି ମଧ୍ୟ ମୁଣ୍ଡଟି ଗରମ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଇଣ୍ଟରେଷ୍ଟିଂ ଆନ୍ସର୍ଟି ରହିଛି, ଯାହାକି ମୂର୍ଖ ଲୋକ, ଯିଏକି ମୂର୍ଖ ଲୋକ ଆମେ ସଠିକ୍ ବାଟ ଦେଖେଇଲେ ବି ମଧ୍ୟ ସେ ଭୁଲ କରିଥାଏ, ସେଥିପାଇଁ ତାଙ୍କୁ ଅନ୍ଧ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ପୋଡ଼େ କିନ୍ତୁ ସେ ନିଆଁ ନୁହେଁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଲଙ୍କା, ଯାହାକି ଆମ ଲଙ୍କାଟିକୁ ଦେହରେ ଲାଗିଲେ ପୋଡ଼େ କିନ୍ତୁ ସେ ନିଆଁ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିନରେ କାମ ନ କରି କିଏ ମଜୁରୀ ପାଏ? ଦିନରେ କାମ ନ କରି କିଏ ମଜୁରୀ ପାଏ? ତ ଏ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡ ଭିତରେ। ଏହାର ସଠିକ୍ ଆନ୍ସର୍ଟି ଆମେ ଜାଣିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାତ୍ର ଜଗୁଆଳି, ଯିଏକି ରାତ୍ର ସମୟରେ କାମ କରେ ଏବଂ ପଇସା ପାଏ। ପ୍ରଶ୍ନଟି ଥିଲା ଆମର, ଦିନରେ କାମ ନ କରି କିଏ ମଜୁରୀ ପାଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖି ସାରା ଦୁନିଆ ଦୃଶ୍ୟ। ଆଉ ଥରେ କହି ରଖିବା, ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖିପାରେ ସାରା ଦୁନିଆ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ନୟନ, ଯିଏକି ନରୁ ଆରମ୍ଭ ହେଉଛି ଏବଂ ନରେ ସରୁଛି। ନୟନ ମାନେ ଆଖି, ଯିଏ ସାରା ଦୁନିଆ ଦେଖିପାରେ। ତ ଆଶା କରୁଛି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।